ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ସୁଜିରେ କିଛି ନୂଆ ରେସିପି, ଯେଉଁଟାକି ଗୁଜୁରାଟରେ ବହୁତ ଫେମସ୍। ତ ସେଥିପାଇଁ ମୁଁ 2 ଚାମଚ ଦହି ନେଇଗଲି ଆଉ ଦହିରେ 1 ଚାମଚ ପାଣି ଦେଇକି ଭଲ ଭାବରେ ଫେଣ୍ଟି ଦେଲି। ତାପରେ ମୁଁ ନେଇଗଲି 1 କପ୍ ସୁଜି ଆଉ ତା ଦେହରେ ଅଦା ଆଉ ଲଙ୍କାକୁ ଛେଚିକି ତାକୁ ନେଇଗଲି, ଆଉ ଲୁଣ ନେଇଗଲି, ଟିକେ ହଳଦୀ ନେଇଗଲି ଆଉ ବେକିଂ ପାଉଡ଼ର ନେଇଗଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି 10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେଲି ସୁଜିଟା ଫୁଲିବା ପାଇଁ। ଆଉ 10 ମିନିଟ୍ ପରେ ସୁଜି ଆମର ଫୁଲି ଯାଇଥିଲା। ଆଉ ମୁଁ ଗୋଟେ ପ୍ଲେଟ୍ରେ ସୁଜିକି ନେଇଗଲି ଆଉ ତା ଦେହରେ ପକାଇଦେଲି ଟିକେ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ପକାଇ ଦେଇକି ତାକୁ ଏମିତି ବାସନରେ ମୁଁ ବସେଇ ଦେଇକି 15 ମିନିଟ୍ ପାଇଁ ଛାଡ଼ିଦେଲି। ଆଉ 15 ମିନିଟ୍ ପରେ ଆମର ଧୋକଲା ରେଡ଼ି ହେଇଯାଇଥିଲା। ଆଉ ତା ଦେହରେ ମୁଁ ତଡ଼କା ଲଗେଇବା ପାଇଁ ନେଇଗଲି ଟିକେ ସୋରିଷ, ଲଙ୍କା ଆଉ କଡ଼ିପତା, ଆଉ ସେଗୁଡ଼ିକ ତଡ଼କା ଲଗେଇ ଦେଇକି ଧୋକଲା ଉପରେ ଦେଇଦେଲି। ଆଉ ଧୋକଲା ହେଇଥିଲା ଆମର ବହୁତ ସଫ୍ଟ ଆଉ ଟେଷ୍ଟି ବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।